ଅଛନ୍ତି, କେମିତି ଅଛନ୍ତି, କିଛି ବି ମିଳୁନି ପତା। ନଭେମ୍ବର 1ରୁ କୈଳାସ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ଆଉ ତାଙ୍କୁ ଚାରିଆଡ଼େ ଖୋଜି ଖୋଜି ହତାଶ ହୋଇପଡ଼ିଲୁଣି। ହେଲେ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ ଯେ କେଜାଣି, କିଛି ଜାଣି ହେଉନି। ଯଦି କେହି ତାଙ୍କୁ କେଉଁଠି ଦେଖନ୍ତି, ତେବେ ଆମକୁ ନିଶ୍ଚୟ ଜଣାନ୍ତୁ। ନିଜ ଜେଜେଙ୍କୁ ଖୋଜି ଖୋଜି ଏଭଳି ନିବେଦନ କରିଛନ୍ତି ତାଙ୍କ ନାତି। ଏ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ତିତିରା ପଞ୍ଚାୟତର ରମ୍ଭିଳ ବେଗୁନିଆ ଗାଁ। ଗାଁର କୈଳାଶ କଂସ ନଭେମ୍ବର 1 ତାରିଖଠାରୁ କୁଆଡ଼େ ନିଖୋଜ ଅଛନ୍ତି। ଆଉ ଖୋଜି ଖୋଜି ପରିବାର ଲୋକେ ହତାଶ ହୋଇପଡ଼ିଛନ୍ତି, କିନ୍ତୁ ତାଙ୍କୁ ଆଉ ପାଉନାହାନ୍ତି। ଏଥିପାଇଁ ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କ ଫଟୋ ଦେଖି ତାଙ୍କୁ ଚିହ୍ନି ପାରନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିବାକୁ ନିବେଦନ କରିଛନ୍ତି ନାତି।
ମୋ ଜେଜେ ହଜିଯାଇଛନ୍ତି, କୈଳାଶ କଂସ, ଗ୍ରାମ ହେଉଛି ବେଗୁନିଆ। ନଭେମ୍ବର 1 ତାରିଖ ଠାରୁ ହଜିଯାଇଛନ୍ତି। ଆମେ ଥାନା ଫାଣ୍ଡି ଏଫଆଇଆର ଦେଇଛୁ ଆଉ ବି ସବୁ ଜାଗାରେ ଫଟୋ ବି ମାରିଛୁ ଆଉ ଖୋଜାଖୋଜି କରିଥିଲୁ, ଆଉ ପାଇଲୁନୁ। ସେଇପାଇଁ ନଭେମ୍ବର 1।
1 ଠାରୁ କୋଉଠି ମାନେ ନିଖୋଜ ହେଇଛନ୍ତି?
ହଁ, କୁଆଡ଼େ ଯାଇଛନ୍ତି, ଆମେ ଖୋଜାଖୋଜି କରୁଛୁ ଆଉ ପାଉନୁ। ମୋ ନମ୍ବର ହେଉଛି 9938592562। ମୋ ମାମୁଁଙ୍କ ନମ୍ବର ହେଉଛି 8895571661। ଆପଣ ମୋ ଜେଜେଙ୍କୁ ଖୋଜି ପାଇଲେ ଏଇ ନମ୍ବରରେ ଯୋଗାଯୋଗ କରିବେ।
ଏଥିପାଇଁ ତାଙ୍କ ଫଟୋ ମଧ୍ୟ ସେୟାର କରି ସମ୍ମାନିତ କରିବାକୁ କହିଛନ୍ତି ନାତି। ଆଉ ଫୋନ୍ ନମ୍ବରଟି ହେଉଛି 8895571661। ସେହିପରି ଆଉ ଏକ ଫୋନ୍ ନମ୍ବର ମଧ୍ୟ 9938592562ରେ ଯୋଗାଯୋଗ କରିବାକୁ ନିବେଦନ କରିଛନ୍ତି ନାତି। ବାଲିକୁଦାରୁ ସୁଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.